ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ତ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ମଗେଇଦେଲିଣି ଚିକେନ୍। ଆଜି ନା ମୁଁ ଫ୍ରେଶ୍ ଟୁ ହୋମ୍ରୁ ମଗେଇନି, ଆଜି ମୁଁ ଜେପ୍ଟୋରୁ ମଗେଇଛି ଚିକେନ୍। ଏଇଟା ହେଉଛି ଡକ୍ଟର ମିଟ୍ ବୋଲି କ'ଣ ଗୋଟେ ମାନେ ଆପ୍ରୁ ମଗେଇଛି ମୁଁ, ନହେଲେ ଫ୍ରେଶ୍ ଟୁ ହୋମ୍ରୁ ମଗାଏ। ତ ଏବେ ଜେପ୍ଟୋରୁ ଏଇଟା ନୂଆରେ ହିଁ ମଗେଇଛି ପ୍ରଥମ ଥର, କିନ୍ତୁ ବହୁତ ହି ଭଲ ଥିଲା ଚିକେନ୍ ପିସେସ୍ ଯାକ ଆଉ ଫ୍ରେଶ୍ ବି ଥିଲା। ମୁଁ ତ ପ୍ରାୟ ଅନଲାଇନ୍ରୁ ହିଁ ଚିକେନ୍ ମଗାଏ, ଟେଣ୍ଡର ଚିକେନ୍। ତ ଆଜି ଏଇଠୁ ମଗେଇଲି, ନହେଲେ ନନ୍ଦୁସରୁ ମଗାଏ, ଫ୍ରେଶ୍ ଟୁ ହୋମ୍ରୁ ବି ମଗାଏ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଲି, ଅଫର୍ ବି ଥିଲା। ଫାଷ୍ଟ ଫାଷ୍ଟ ବୋଧେ ଏଇଟା ହେଉଛି ନା, ସେଥିପାଇଁ ଅଫର୍ ବି ଭଲ ଅଫର୍ରେ ଦେଇଥିଲେ ଆଉ ଭଲ ଚିକେନ୍ ବି ଥିଲା। ଏମିତି ନାହିଁ କି ଅଫର୍ ଅଛି ବୋଲି ଖରାପ ଥିଲା। ଦେଖନ୍ତୁ, ପିସେସ୍ ଯାକ କେତେ ବଢ଼ିଆ, ପୁରା ପୁରା ବଡ଼ ବଡ଼ ସାଇଜ୍ରେ ମଧ୍ୟ କଟା ହେଇଛି। ଆଜି ଗୋଟେ ଚିକେନ୍ର ନା ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଗ ଚିକେନ୍କୁ ଧୋଇକି ରଖିଦେଲି, ତାପରେ ମୁଁ ଗାଧେଇକି ସବୁ କାମ ସରେଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଏବେ ଏଇଟା ଗରମ ପାଣି ପିଉଛି ମୁଁ। ଆଜି ମୁଁ ଟିକେ ଲେଟ୍ରେ ରୋଷେଇ ଷ୍ଟାର୍ଟ କରୁଛି। ତାପରେ ନା ଆଜି ମୋର କବର୍ଡ଼ ଯାକ ପୁରା ସାଇଜ୍ କଲି, ଗନ୍ଧିଆ ହେଇକି ଥିଲା ମୋ ରୁମ୍ର କବର୍ଡ଼। ଝିଅ ରୁମ୍ର କବର୍ଡ଼ ତ ତା ସିଏ ସାଇଜ୍ କରି ରଖିଛି ତାର। ମୋ ରୁମ୍ର କବର୍ଡ଼, ବାବୁର କବର୍ଡ଼ ସବୁ ସାଇଜ୍ କଲି ଆଜି। ଏଥିରେ ବହୁତ ସମୟ ପଳେଇଲା। ତାପରେ ଆଜି ରୋଷେଇ ଷ୍ଟାର୍ଟ କରୁଛି। ଆଉ ଯେମିତି ଦେଖିଥିବେ, ଚିକେନ୍ ଆସିଥିଲା, ସେଇଟା ତ ସକାଳେ ଆସିଥିଲା, ମୁଁ ଧୁଆ ଧୁଇ କରି ରଖିଦେଇଥିଲି ଫ୍ରିଜ୍ରେ, ଏବେ କାଢ଼ିଲି। ମ୍ୟାରିନେସନ୍ କରିନଥିଲି, ଦହି ସରିଯାଇଥିଲା, ତ ସିକ୍ୟୁରିଟିଙ୍କୁ କହିଲୁ, ଦହି ନେଇକିରି ପଳେଇ ଆସିଲେ। ତ ଦହି ନଥିଲା ବୋଲି ମ୍ୟାରିନେସନ୍ କରିନଥିଲି, ନହେଲେ ମ୍ୟାରିନେସନ୍ କରିଦେଇଥାନ୍ତି ମୁଁ ଗୋଟେ ଥରରେ କରିକି ଫ୍ରିଜ୍ରେ ରଖିଦେଇଥାନ୍ତି। ଏବେ ମ୍ୟାରିନେସନ୍ କରିବି, ରୋଷେଇ ଷ୍ଟାର୍ଟ କରିବି। ଆଉ ବାବୁ ଆସିଲା ଯେ ମୁଁ ଲଞ୍ଚ କରିବି, କାରଣ ଚିକେନ୍ ହେଇଛି। ବାବୁର ତ ଅଲ୍ ଟାଇମ୍ ଫେଭରେଟ୍ ଚିକେନ୍। ତାପରେ ଚିକେନ୍ର ରେସିପି ନା କେତେ ଦିନ ହେଲା ବନେଇ ନଥିଲି, ତା ପାଇଁ ଖାସ୍ କରିକିରି ସେ କେବେଠୁ ଲଗେଇଥିଲା। ଯେଉଁ ଚିକେନ୍ ଆଜି କରିବି ନା, ହାଇଦ୍ରାବାଦୀ ହରିୟାଲି ଚିକେନ୍ କରିବି, ହାଇଦ୍ରାବାଦୀ ଗ୍ରୀନ୍ ଚିକେନ୍ ତାକୁ କହିପାରିବେ ଆପଣମାନେ। ଝିଅ ଆଉ ବାବୁ ଦୁଇ ଜଣ ଯାକ କେବେଠୁ ଲଗେଇଥିଲେ ଯେ ମାମା, ସେ ଯେଉଁ ରାଗ ରାଗ କରିକିରି ଗ୍ରୀନ୍ ଚିକେନ୍ କେବେଠୁ କରୁନ, କର ବୋଲି। ତ ଆଜି କରିବି। ତାପରେ ସେମାନେ କହିଲେ କି, ମୁଁ କହିଲି ହଁ ରେ, ସତରେ ମୁଁ ହେଲେ କେବେଠୁ ଖାଇନି, ଭୁଲି ଯାଇଥିଲି। ତ ଆଜି ବନେଇବି ମୁଁ ହାଇଦ୍ରାବାଦୀ ହରିୟାଲି ଗ୍ରୀନ୍ ଚିକେନ୍। ହରିୟାଲି ଗ୍ରୀନ୍ ଗୋଟେ ଏକା, କିନ୍ତୁ ଟିକେ ଷ୍ଟାଇଲ୍ ଲାଗୁଛି ନା ନାଡ଼ା ହରିୟାଲି ଗ୍ରୀନ୍। ଆହା, ତ ଗ୍ରୀନ୍ ଚିକେନ୍ ଆପଣ କହିପାରିବେ ସର୍ଟକଟ୍ରେ, ସେଇଟା ବନେଇବି ଆଉ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ସହିତ ରାତି ପାଇଁ ମଧ୍ୟ ହବିଙ୍କ ପାଇଁ ରୋଷେଇ କରିଦେବି ଆଜି ଗୋଟେ ଥରରେ। ରାତିକି ତ ରୁଟି କରିବି, ତା ସହିତ ନା ଘାଣ୍ଟ କରିବି। ତ ଏଇଟା ଭଣ୍ଡା, ଅମୃତଭଣ୍ଡା ଆଉ ବୋଇତାଳୁ, ମାନେ ପମ୍ପକିନ୍। ତମ ଗଞ୍ଜାମ ସାଇଡ଼୍ରେ ନା ଏ ଯେଉଁ କଖାରୁକୁ ଆମେ ବୋଇତାଳୁ ବୋଲି କହୁ, ପମ୍ପକିନ୍କୁ। ତ ଅଦର ସାଇଡ଼୍ରେ ୟାକୁ କଖାରୁ କୁହନ୍ତି। କଖାରୁ ଆମେ କୋଉଟା କୁହନ୍ତି କହିଲ? ଯେଉଁଟା ଯେଉଁ ପାଣି କଖାରୁ, ମାନେ ଯେଉଁଟା ଯେଉଁ ବଡ଼ି ପଡ଼ିନି, କଖାରୁ ବଡ଼ି, ସେଇଟାକୁ ଆମେ କଖାରୁ ବୋଲି କହୁ। ଏଇଟାକୁ ଆମେ ବୋଇତାଳୁ ବୋଲି କହୁ। ତ ଏଇଟା ହେଉଛି ବୋଇତାଳୁ ଆଉ ବାଇଗଣ ଆଳୁ ପକେଇକିରି, ଚଣା ଡାଲି ପକେଇକିରି ଘାଣ୍ଟ କରିବି। ସବୁ କାଟା କାଟି କରି ସବୁ ଆରେଞ୍ଜ କରି ରଖିଦେଇଛି। ତ ଘାଣ୍ଟ ରେସିପିଟା ମୁଁ ଯେମିତି କରେ, ବହୁତ ଆଗରୁ ଦେଇଛି କେତେ ଥର, ତ ଆଜି କଲା ଆସି ହବଲ ଦେଖେଇ ଦେଇ ଟିକେ। ବହୁତ ସିମ୍ପଲ୍ ଘାଣ୍ଟ ବାସ୍ କରିବି ଆଉ ଚିକେନ୍ କରିବି। ଠିକ୍ ଅଛି, ସେଥିପାଇଁ ଆଜି ଭାବିଲି ଯେ ଲେଟ୍ରେ ରୋଷେଇ ଷ୍ଟାର୍ଟ କରି ବାବୁ ଆସିଲେ ଗରମ ଗରମ ଖାଇବି ବୋଲି। ଆଉ ହରିୟାଲି ଚିକେନ୍ ପାଇଁ ଯାହା ଯାହା ଦରକାର ସେଇଟା ମଧ୍ୟ କାଢ଼ିକି ରଖିଦେଇଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଆଗରୁ ପାଣି ଗ୍ଲାସ୍ଟେ ପିଇଦେବି, ତାପରେ ନନଷ୍ଟପ୍ ରୋଷେଇ କରିବି। ଆଉ ତାପରେ ବାବୁ ଆସିଲେ ଖାଇବା ଆଉ ମିଶିକିରି। ଆଉ ହେଲା, ଆଜି ଆପଣମାନେ ମଧ୍ୟ ଆସନ୍ତୁ ବିଲି ନାନୁ ଘରୁ, ହାଇଦ୍ରାବାଦୀ ହରିୟାଲି ଚିକେନ୍ ଖୋଇକି ଛାଡ଼ିବ ଆପଣମାନଙ୍କୁ। ଆଉ ରେସିପିଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ଆଗରୁ କହିଦେଉଛି, ନିଶ୍ଚୟ ଆପଣମାନେ ବନେଇକିରି ଘରେ ଖାଇବେ, ପିଲାମାନଙ୍କୁ ଦେବେ ଆଉ ସାଙ୍ଗସାଥିମାନଙ୍କୁ ଦେବେ। ପାର୍ଟି ଯଦି କରୁଥିବେ ମାନେ ବନେଇବେ ରେସିପିଟା, ଗେଷ୍ଟମାନଙ୍କୁ ଖାସ୍ କରି ବହୁତ ଭଲ ଲାଗିବ ରେସିପିଟା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ବଡ଼ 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 ସାଉଣ୍ଡ ହେଉଥିବ, ରାଇସ୍ କୁକର୍ରେ ଭାତ ବସିଛି, ସେଥିପାଇଁ ସିଏ ପୁରା ଉତ୍ପାତ ହେଲାଣି। ଏ ଦେଖନ୍ତୁ, ପୁରା ଷ୍ଟିମ୍ ଆସୁଛି ନା ପାଇଁ ସେ ଧଡ଼ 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 ହେଉଛି, ଭୂତ ଡାହାଣୀ ଲାଗିଲା ପରିଆ। ଷ୍ଟିମ୍ ଆସୁଛି ନା, ସେଥିପାଇଁ ସେ ଭୂତ ଡାହାଣୀ ଲାଗିଲା ପରିଆ ଏକା ଡେଉଁଛି। ତ ସାଙ୍ଗମାନେ, ହାଇଦ୍ରାବାଦୀ ଚିକେନ୍ ହରିୟାଲି ବନେଇବା ପାଇଁ ଯାହା ଯାହା ଦରକାର ମୁଁ ସବୁ ରଖିଦେଇଛି ସାମଗ୍ରୀ ସବୁ। ତ ଦେଖନ୍ତୁ, ପ୍ରଥମେ ତ ଦରକାର ଚିକେନ୍। ଚିକେନ୍ ବିନା ତ ଏଇଟା ହେଇପାରିବନି। ତ ମୋର ଏଇଠି 1 କେଜି ଚିକେନ୍ ନେଇଛି।
ଆଉ ଏମିତି ଆପଣ ବଡ଼ ବଡ଼ ଟିକେ କାଟି ପାରିବେ, ନହେଲେ ଆପଣଙ୍କ ହିସାବରେ ଆପଣ ସାଇଜ୍ ଛୋଟ ବଡ଼ କରିବେ, ଆପଣଙ୍କୁ ଯେମିତି ପସନ୍ଦ। ଆଉ ତାପରେ ଏଇଠି ଅଦା, ରସୁଣ, ଜିରାର ବଟା ରଖିଦେଇଛି ମୁଁ। ଆଉ ଗୋଟେ 3 ସ୍ପୁନ୍ ଅଧେ, ମାନେ ବଡ଼ ବଡ଼ ସ୍ପୁନ୍ରେ ମୁଁ ରଖିଛି ମୋର ଚିକେନର କ୍ୱାଣ୍ଟିଟିକି ଧରିକିରି। ତାପରେ ଏଇଟା କାଜୁକୁ ମୁଁ ବତୁରେଇ ରଖିଦେଇଛି। ଏଇଟା କାଜୁ, ଗଡ଼ି କାଜୁଟା ମୋ ପାଖରେ ଅଛି, ସେଥିପାଇଁ ମୁଁ ବତୁରେଇ ଦେଇଛି। ଆଉ ଇଏ ରହିଲା ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ବି ଦରକାର, ଆଉ ଗରମ ମସଲା ଦରକାର। ତାପରେ ଦହି ଦରକାର। ଦହି ଗୋଟେ ବହୁତ ମାନେ ଗୋଟେ 2ଠୁ 2.5 କପ୍ ଦହି ଦରକାର। ଏ ଯେଉଁ ରେସିପିଟା ନା ପୁରା ଦହିରେ ହିଁ ହେବ। ତାପରେ ଗରମ ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଷ୍ଟାର ଅନିସ୍, ଅନାସୀ ଫୁଲ ଯେଉଁଟା, ସେଇଟା ବି ରଖିଦେଇଛି। ତାପରେ ଧନିଆ ପତ୍ର, ପୁଦିନା ପତ୍ର ବହୁତ ହି ମାନେ ଅଧିକ କ୍ୱାଣ୍ଟିଟିରେ ଦରକାର, ସେଥିପାଇଁ ମାନେ ସଫା କରିକିରି ମୁଁ କାଟିକି ରଖିଦେଇଛି। ଆଉ କଞ୍ଚା ଲଙ୍କା ବି ଦରକାର ବେଶୀକିରି ଟିକେ, କାରଣ ରାଗ ଏଇଟାରେ କଞ୍ଚା ଲଙ୍କାରେ ଆଉ ବ୍ଲାକ୍ ପେପରରେ ହିଁ ହେବ ଯାହା ରାଗ। ଆଉ ପିଆଜ ମୁଁ ଗୋଟେ ବଡ଼ ପିଆଜ କାଟି ଦେଇଛି। ଯଦି ମିଡ଼ିୟମ୍ ପିଆଜ ନେବେ 2ଟା ପିଆଜ ନେବେ। ଆଉ ଟିକେ ମାନେ ବଡ଼ ବଡ଼ କଞ୍ଚା ଲଙ୍କା ଅଛି, ଛୋଟ ଛୋଟ କଞ୍ଚା ଲଙ୍କା ଅଛି। ଛୋଟ କଞ୍ଚା ଲଙ୍କାଟା ମୁଁ ଏଥିରେ ମାନେ ପେଷ୍ଟ ବନେଇଦେବି, ଆଉ ବଡ଼ କଞ୍ଚା ଲଙ୍କାଟା ରଖିଛି ଏମିତି ଫ୍ଲେଭର ପାଇଁ, ମାନେ ଚିକେନରେ ପକେଇବା ପାଇଁ। ଆଉ ସୋରିଷ ତେଲରେ ବନେଇବି। ଆଉ ଲୁଣ ତ ଗଲା ନହେଲେ କ'ଣ ହବ କି? ତ ଲୁଣର ଆବଶ୍ୟକତା ତ ରହିଛି। ଲୁଣ ବିନା ତ ସବୁ ମାନେ ଖାଦ୍ୟ ଅସ୍ୱାଦ, ବେସ୍ୱାଦ ହେଲା। ତ ଲୁଣ ବି ସାଇଡ଼୍ ରଖିଦେଇଛି। ତ ଚାଲନ୍ତୁ ଏବେ ଚିକେନର ବହୁତ ଭଲ ଗୋଟେ ପେଷ୍ଟ ବନେଇବା। ତ କାଜୁ ପକେଇଦେଲି, ତାପରେ କଞ୍ଚା ଲଙ୍କା ପକେଇଦେଲି, ଧନିଆ ପୁଦିନା ପକେଇଦେଲି। ଧନିଆ ପୁଦିନାର ମାତ୍ରା ଆପଣ ବହୁତ ଅଧିକ ଦେବେ, ଏଥିରେ ହିଁ ଫ୍ଲେଭର ଆସିବ। ନା ଗ୍ରୀନ୍ ଚିକେନ, ସେଥିପାଇଁ ସବୁ ସବୁଜ ସବୁଜ ଦୁଶିବାକୁ ପଡ଼ିବ, ବୁଝିଲେ ନା ନାଇଁ? ତାପରେ ପିଆଜ ପକେଇଦେଲି। ଆଉ ଅଦା ରସୁଣ ବଟା ମୋ ପାଖରେ ଥିଲା ତ ମୁଁ ପକେଇକି ଆଉଥରେ ବାଟି ଦେଉଛି। ଆଉ ଯଦି ଆପଣଙ୍କ ପାଖରେ ଅଦା ରସୁଣ ବଟା ନଥିବ, ମାନେ ଏଇଥିରେ ହିଁ ବାଟିଦେବେ ପକେଇକିରି। ତାପରେ ଯାହା ଗରମ ମସଲା, ଅଳେଇଚ, ଡାଲଚିନି, ଲବଙ୍ଗ ପକେଇଦେଲି। ଦହି ପକେଇକି ଟିକେ ବାଟିଦେବି। ଆଉ ଦହି ପଛେ ମଧ୍ୟ ଦରକାର, ପାଣି ପକେଇକି ବାଟିବେନି, ଦହି ପକେଇକି ବାଟିଦେବେ। ବେଶୀ ଦହି ପକେଇକି ବାଟିଦେଲେ କ'ଣ ନା କାଳେ ଉପରକୁ ଉଠି ପଡ଼ିବ, ସବୁ ଛିନଛତ୍ର ହେବ ବୋଲି ମୁଁ ଯେତିକି ଦରକାର ପେଷ୍ଟ ବନେଇବା ପାଇଁ ସେତିକି ହିଁ ଦହି ପକେଇକି ବାଟି ଦେଇଛି। ଦେଖନ୍ତୁ, ମୋର ମାନେ ଯେଉଁ ଗ୍ରୀନ୍ ପେଷ୍ଟଟା ମଧ୍ୟ ରେଡ଼ି ହେଇଗଲାଣି ହରିଆଲି ଚିକେନ୍ ପାଇଁ। ହରିଆଲି ପେଷ୍ଟଟା ବାସ୍ ଏବେ ଚିକେନରେ ପକେଇଦେବା କଥା। ତାପରେ ଏଥିରେ ଲୁଣ ଆବଶ୍ୟକ ଅନୁସାରେ ଦେଇଦେବା। ଆଉ ଦହି ଗୋଟେ 1.5 କପ୍ ମୁଁ ଦେବି, 1.5 କପ୍ରୁ 2 କପ୍। ଆପଣ ଯଦି ଟିକେ ଗ୍ରେଭି କରିବାକୁ ଚାହୁଁଛନ୍ତି, ତାହେଲେ ଦହି ଦେବେ ଟିକେ ଅଧିକ, ନହେଲେ ଦହିର କ୍ୱାଣ୍ଟିଟି ଟିକେ କମ୍ ଦେଇଦେବେ ଯଦି ଡ୍ରାଇ କରିକି ଖାଇବାକୁ ଚାହୁଁଛନ୍ତି ମାନେ। ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ଗୋଟେ 2 ସ୍ପୁନ୍ ପକେଇଲି ମୁଁ। ଆପଣଙ୍କ ରାଗ ଅନୁସାରେ ଆପଣ ପକେଇବେ। ଗୋଲମରିଚର ଗୁଣ୍ଡଟା ଦେଲେ ନା ଆର ସ୍ମେଲଟା ବହୁତ ଭଲ ଆସେ। ଗୋଲମରିଚ ଗୁଣ୍ଡ, ତାପରେ ଯେଉଁ ଆମର ଧନିଆ ପତ୍ତା ଆଉ ପୁଦିନା ପତ୍ତା, ଗ୍ରୀନ୍ ଚିଲି, ଆର ସବୁ ଫ୍ଲେଭର ଯାକ ନା ବହୁତ ଭଲ ଆସିବ। ତ ଦେଖନ୍ତୁ, ମୋର ଚିକେନ୍ ମ୍ୟାରିନେସନ୍ ହେଇଗଲା। ମୋ ପାଖରେ ଟାଇମ୍ ତ ନଥିଲା, ସେଥିପାଇଁ ମୁଁ ଫଟାଫଟ ବନେଇ ଦେଉଛି। ଆପଣ ମ୍ୟାରିନେସନ୍ କରି ଟିକେ ସମୟ ରଖି ବି ଦେବେ। ଆଉ ଠିକ୍ ଅଛି। ତ ଏବେ ମୁଁ ନା ସୋରିଷ ତେଲ ପକେଇଦେଲି, ବଡ଼ କଡ଼େଇ ଗୋଟେ ନେଲି। ତାପରେ ଆଉ ଟିକେ ଗରମ ମସଲା ଫୁଟେଇଦେଲି। ଗରମ ମସଲାରେ ସେଇ ଡାଲଚିନି ଆଉ ଷ୍ଟାର ଅନିସ୍, ଅଳେଇଚ 2ଟା କୁଟିକିରି ପକେଇ ଦେଇଥିଲି। ଆଉ ଏବେ ଯାହା ମ୍ୟାରିନେସନ୍ କରି ରଖିଥିଲି ଚିକେନରେ, ବାସ୍ ଢାଳିଦେବା କଥା। ଏ ରେସିପିଟା ନା ସାଙ୍ଗମାନେ ଏତେ ଇଜି, ଏତେ ସିମ୍ପଲ୍, ଆଉ ଖାଇବା ପାଇଁ ମାନେ ଆପଣମାନେ ଥରେ ବନେଇକି ଦେଖନ୍ତୁ, ଏତେ ଟେଷ୍ଟି, ଏତେ ସୁଆଦ ରେସିପିଟା, ବଢ଼ିଆ ମଜା ଆସିଯିବ ଆପଣମାନଙ୍କୁ। ଆକୁ ଆପଣ ଡ୍ରାଏ ମଧ୍ୟ ବନେଇ ପାରିବେ। ଯେମିତି କହିଥିଲି, ଯଦି ଆପଣ ଦହିର କ୍ୱାଣ୍ଟିଟି ଟିକେ କମେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଚିକେନଟା ଟିକେ ଡ୍ରାଏ ଡ୍ରାଏ ବନିବ। ଆଉ ଏବେ ମୁଁ ଗରମ ମସଲା ଦେଇଦେଲି। ଗରମ ମସଲା ଦେଇସାରିଲା ପରେ ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ଏଥିରେ ମୁଁ ପକେଇବି ବେଶୀକିରି ଟିକେ ଏମିତି ଗୋଟା ଗୋଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଆସିବ, ଆଉ ଯେଉଁମାନେ ରାଗ ଟିକେ ଅଧିକ ଖାଉଥିବେ ମଧ୍ୟ ଆଉ ଟିକେ ଭଲ ଲାଗିବ। ଆଉ ଠିକ୍ ଅଛି, ନ ଖାଉଥିଲେ ଅଳ୍ପ ଟିକେ କଞ୍ଚା ଲଙ୍କା ଦେବେ। ଆଉ ଏଇଟା ମୁଁ ମାନେ ରାତି ପାଇଁ ମଧ୍ୟ ଘାଣ୍ଟଟା ବନେଇ ରଖିଦେବି। ଜିରା ସୋରିଷ ଫୁଟେଇଦେଲି ଆଉ ପିଆଜ ପକେଇଦେଲି। ପିଆଜଟା ଟିକେ ସମୟ ଭାଜିଦେବି। ଭାଜିଦେଲା ପରେ ଏଥିରେ ମୁଁ ଚଣା ଡାଲି ବତୁରେଇ ରଖିଥିଲି, ଚଣା ଡାଲି ପକେଇଦେବି, ପରିବା ପକେଇଦେବି, ଟମାଟୋ ପକେଇଦେବି, ସବୁ ତ ପକେଇଦେବି ଗଲା। ତା ଆଗରୁ ଅଦା ରସୁଣ ପକେଇକି, ଟମାଟୋ ପକେଇକି କଷିଦେବି ହେଲା। ଘାଣ୍ଟ ରେସିପିଟା ବନଉଥିଲି ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କେତେଜଣ ସାଙ୍ଗ ମଧ୍ୟ କହିଥାଉଛ ନା ନାଇଁ, ଘାଣ୍ଟ ରେସିପିଟା ମଧ୍ୟ ଆମମାନଙ୍କୁ ଦିଅ, ଆମେ ଦେଖିବୁ, ଦେଖାଅ ତୁମେ ବନେଇଲେ ଦିଦି ବୋଲି। ତ ସେଥିପାଇଁ ମୁଁ ସେୟାର କରିଦେଲି। ଘାଣ୍ଟ ରେସିପି ତ ପ୍ରାୟ ସମସ୍ତେ ବନଉଥିବେ। ଆଉ ତାପରେ ବି କ'ଣ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇ ଦେଇଥିଲି। ତାପରେ ମସଲାଟା ଟିକେ କଷିଦେଲି। ମସଲା କଷେଇଲା ପରେ ତ ଚଣା ଡାଲିର ଘାଣ୍ଟ କରୁଛି, ସେଥିପାଇଁ ଚଣା ଡାଲି ଯେଉଁ ବତୁରେଇକି ରଖିଦେଇଥିଲି ସେଇଟା ପକେଇଦେଲି। ଆଉ ଟିକେ ଅଳ୍ପ ସମୟ କଷିଦେବି। ତାପରେ ମୁଁ ଏଇଠି ପରିବାରେ ଆଜି ମାନେ ଘାଣ୍ଟରେ ପକଉଛି, ଅମୃତଭଣ୍ଡା ଟିକେ ଥିଲା ତ ଅମୃତଭଣ୍ଡା ଆଉ ବାଇଗଣ, ବୋଇତାଳୁ। ଅମୃତଭଣ୍ଡାଟା ପ୍ରାୟ ମୁଁ ଘାଣ୍ଟରେ ୟୁଜ୍ କରେନି। ଯଦି ଅମୃତଭଣ୍ଡା ଘାଣ୍ଟ କଲି ମାନେ ଅମୃତଭଣ୍ଡା, ଚଣା ଡାଲି, ଆଳୁର ଘାଣ୍ଟ ଅଲଗା କରେ। କିନ୍ତୁ ଆଉ ଏତିକି ଅମୃତଭଣ୍ଡା ଥିଲା ନା, ସେଇଟା କାହିଁ ଆଉ ପକେଇଲେ ହେଇନଥାନ୍ତା, ସେଥିପାଇଁ ମୁଁ ଏଥିରେ ଏକା ପକେଇଦେଲି। ନହେଲେ ଏ ଯୋଉ ଚଣା ଡାଲି ଘାଣ୍ଟଟାରେ ନା ଯୋଉ ବାଇଗଣ ଯଦି ପଡ଼ିଲା ବୋଲେ ମୁଁ ଅମୃତଭଣ୍ଡାଟା ପକେଇନି, କିନ୍ତୁ ପକେଇ ଦେଇଥିଲି ଆଉ ଭଲ ବି ଲାଗୁଥିଲା। ଅଳ୍ପ ଟିକେ ଥିଲା ତ କିଛି ପାଣିଚିଆ ଲାଗୁନଥିଲା, ଭଲ ଲାଗୁଥିଲା। ତାପରେ ମୁଁ ଏଥିରେ ଗରମ ମସଲା ପକେଇଦେଲି, ଆଉ ଟିକେ ସମୟ କଷିଦେବି, ତାପରେ ପାଣି ଦେଇଦେବି। ଆଉ ଟିକେ ପତଳା ପତଳା ଘାଣ୍ଟଟା ବନେଇବି ଏଇଟା, କାରଣ ଚଣା ଡାଲି ଅଛି ନା, ମାନେ କାଢ଼ିଲେ ଦେଖିଲେ ସାଙ୍ଗେ ସାଙ୍ଗେ ଲାଗୁଥିବ ଯେ ପତଳା ଅଛି ବୋଲି, କିନ୍ତୁ ଟିକେ ସମୟ ପରେ ଝିକିଦେବ ଚଣା ଡାଲିଟା ତାର ପାଣିଟାକୁ। ସେଥିପାଇଁ ଟିକେ ପାଣି ଅଧିକ ଦେଇକିରି ମୁଁ ସିଟି 2ଟା ଲଗେଇଦେବି, ବାସ୍ ରେଡ଼ି ହେଇଯିବ ଘାଣ୍ଟ। ଆଉ ତ ଘାଣ୍ଟ ତରକାରୀ ବନେଇଲା ଭିତରେ ମୋର ଏଠି ଚିକେନ୍ ମଧ୍ୟ ହେଇଗଲାଣି। ଦେଖନ୍ତୁ, ବହୁତ ଇଜି, ତା ତା ସିଏ ଏକା ସିଝିବ। ଆକୁ ବେଶୀ ସମୟ କିଛି ମଧ୍ୟ ଘାଣ୍ଟା ଘାଣ୍ଟି କରିବା ଦରକାର ନାହିଁ, ମଝିରେ ବାସ୍ ଟିକେ ଟିକେ ଘାଣ୍ଟି ଦେବା କଥା। ଆଉ 2-3 ମିନିଟ୍ ପରେ ମୋର ଚିକେନ୍ ବନେଇକି ରେଡ଼ି ହେଇଯିବ। ତ ହେଇଗଲା ରେଡ଼ି ଚିକେନ୍ ହାଇଦ୍ରାବାଦୀ ହରିଆଲି। ଗ୍ୟାସ୍ ବନ୍ଦ କରିଦେବା। ତା ଆଗରୁ ଟିକେ ଘାଣ୍ଟା ଘାଣ୍ଟି କରିଦେଉଛି, ସିଝିଗଲାଣି। ଆଉ ମୁଁ ଟିକେ ଗ୍ରେଭି ତ ଯେମିତି କହିଥିଲି ରଖିଛି। ଆଉ ଏ ଗ୍ରେଭିଟା କାଜୁ ଦହି ସବୁ ପଡ଼େ ନା, ମୋତେ ମଧ୍ୟ ଏ ଗ୍ରେଭିଟା ବହୁତ ମାନେ ଶୁଖିଲା ମାନେ ବନେଇକି ଖାଇବାକୁ ଇଚ୍ଛା, ଡ୍ରାଏ ବୋଲେ ଅଳ୍ପ ଦହି ଦେବେ, ତା ହିସାବରେ ମସଲା ଦେଲେ ଗ୍ରେଭି କମ୍ ହେଇଯିବ। ଆଉ ଚିକେନ୍ ହେଇଗଲାଣି, ଟିକେ ଷ୍ଟାଣ୍ଡିଂ ଟାଇମ୍ର ଅଛି। ତ ବାବୁର ମଧ୍ୟ ଆସିବା ଟାଇମ୍ ହେଇଗଲାଣି, 2-3 ମିନିଟ୍ ଭିତରେ ପଳେଇ ଆସିବ। ଦୌଡ଼ି ଦୌଡ଼ି ଆସିଛି, ଦୌଡ଼ି ଦୌଡ଼ି ଆସିଛି। ଆସୁ ଆସୁ ସେ ପୁରା ଚିକେନର ଖୁସବୁ ଶୁଙ୍ଘିକି ପୁରା ଖୁସି ନାଇଁ? ହଁ, ୟମ୍। ବାବୁ ପୁରା ଖୁସି। ଚାଲ ବାଢ଼ି ଦଉଛି, ଖାଇବା। ଆଉ ଘାଣ୍ଟ କାଟା ଟିକେ ଖାଇବୁନୁ କି?
ନା।
ତ ସାଙ୍ଗମାନେ, ତ ବାବୁର ମୋର ଏବେ କ'ଣ କରିବା ବାବୁ?
କୁନ୍ଥିଆ।
କୁନ୍ଥିଆ, ଚୁଣ୍ଟିଆ। ବାବୁ ଚୁଣ୍ଟିଆକୁ କୁନ୍ଥିଆ ବୋଲି କହୁଛି। ଚୁଣ୍ଟିଆ, ଚୁଣ୍ଟିବା। ବାବୁ ଦେଖୁଛି କଣେଇ କଣେଇକିରି କୁଆଡ଼େ ମୋତେ ସାନ ଲେଗ୍ ପିସ୍ଟା ମିଳିଗଲା କି? ହଁ ରେ ବାବୁ, ସତେ ତ ସାନ ଲେଗ୍ ପିସ୍ଟା ମିଳିଗଲା ରେ।
କ'ଣ?
ହଁ, କ'ଣ ଏଇଟା ବଡ଼ ଅଛି, ଦେଇଦି ଏଇଟା।
ହଁ, ଏଇଟା କାଢ଼।
ଆଉ ସେ ମାନେ ଠିକ୍ ଦେଖୁଥିଲା କୁଆଡ଼େ ମାମା ସାନ ଲେଗ୍ ପିସ୍ଟା ମୋତେ ଦେଇଦେଲା ଆଉ ଦିଦି ପାଇଁ ବଡ଼ ଲେଗ୍ ପିସ୍ଟା ରଖିଦେଲା କି ବୋଲିକିନି ପୁରା କେଣେଇକିରି ଜନ୍ମଉଛି। ଲେଗ୍ ପିସ୍ ହେଲା ବେଳେ ବାବୁ ପୁରା ତାର ଧ୍ୟାନ ଯାକ ସବୁ ଚିକେନ୍ ଲେଗ୍ ପିସ୍ ଉପରେ ନାଇଁ? ଚିକେନ୍ ଲେଗ୍ ପିସ୍ ବାବୁ ଯଦି ନ ମିଳିଲା, ତାହେଲେ ସେ ଭାବୁଛି ଚିକେନ୍ ଖିଆଟା ହେଲାନି ତାର। ନୋ?
ବସ୍ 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 ବସ୍।
ୟେସ୍ ନା ବାବୁ?
ହଁ।
ନୋ କହୁଛି। ଆଉ ଟିକେ ଏ ତରକାରୀ?
ନା।
ଉପରେ ପକେଇ ଦେଇ ଗ୍ରେଭି।
ହୁଁ।
ମୁଁ ମଧ୍ୟ ନେଇଯାଉଛି ଚିକେନ୍। ଖାଇ କହିଲୁ କେମିତି ହେଇଛି?
ହୁଁ।
ହଁ, କୁନ୍ତି ଖାଇଦଉ କି ଆଜି? କ'ଣ କୁନ୍ଥେଇଲୁ ବାବୁ ପୁରା ଚିକେନ୍ ଦେଖିକିରି ସିଏ କ'ଣ ୟମି ମୁଁ କଲାନି ବୋଲେ ତାର ସ୍ପିଚଲେସ୍। ହଁ।
ୟମି।
ୟମି ତାର, ୟମି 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 ୟମି। ମୁଁ ହାଡ଼ ପିସ୍ ଖୋଜୁଛି। ମୋତେ ଟିକେ ଚିକେନ୍ ନା ବୋନ୍ ପିସ୍ ଏକା ଭଲ। ପିଲା ଦୁଇ ଜଣ ଯାକ ଖାଲି ବୋନଲେସ୍ ଏକା ଇଚ୍ଛା। ହଁ, ବୋନ୍ ନଥିଲେ ବୋନ୍ ଖାଆନ୍ତି, କିନ୍ତୁ ଥିବ ଯଦି ହେଲେ ବୋନ୍ ପିସ୍ ଏକା ତାଙ୍କୁ ଇଚ୍ଛା। ସବୁ ପିଲାଙ୍କୁ ପ୍ରାୟ ସେମିତି ଏକା ଇଚ୍ଛା ହେଉଥିବ। ଆଉ ୱିଙ୍ଗ ପିସ୍ଟା ଖାଇଦେବା, ୱିଙ୍ଗସ୍ ପିସ୍ଟା। ୟେସ୍। ଏ ତରକାରୀଟା ଆଣିଛି, ଦେଖିବା ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ। ବହୁତ ଇଜି ରେସିପି, ହୋପ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆଇଲା ହେଲେ କିସରେ ରେଡ଼ି କରୁଛ, ସିଧା ରାନ୍ଧିକି ଖୁଆରେ, ତାପରେ ମୋତେ କମେଣ୍ଟ କରିବ ହେଲା ନା ନାହିଁ। ସାଙ୍ଗମାନେ, ଯେଉଁମାନେ ଯେଉଁମାନେ ସିଧା ରେସିପିଟା ଭଲ ଲାଗିଲା, ସିଧା ସିଧା ଯିବେ, ଚିକେନ୍ ଆଣିବେ, ରୋଷେଇ କରିବେ, ତାପରେ ବିଲେଇ ନାନୀ କମେଣ୍ଟ କରିବେ, ଏ ବିଲେଇ ନାନୀ, ଆମେ ଖାଇଥିଲୁ, ସତରେ ଭଲ ହେଇଛି ବୋଲି କହିବେ। ଠିକ୍ ଅଛି ନା? ୟମି, ମଜା ଆସିଗଲା। ଏବେ ଥଣ୍ଡା ଲୋକମାନେ ପ୍ରାୟ ପିଲାମାନଙ୍କୁ ଦେଖି, ପିଲାମାନଙ୍କୁ କ'ଣ ବଡ଼ ମଧ୍ୟ, ସିଜନ୍ ଚେଞ୍ଜ ହେଲା ନା, ଥଣ୍ଡା ନସମ ଖାସ ଏମିତି ହେବ। ତାପରେ ସେ ଟାଇମ୍ରେ କିଛି ଖାଇବାକୁ ଇଚ୍ଛା ହେବନି, ତାପରେ ଖାଇବାକୁ ଇଚ୍ଛା ହେବ। ତ ସେତେବେଳେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ହଉ, ନହେଲେ ହବିଙ୍କୁ ହଉ, ନହେଲେ ଯଦି ସ୍ତ୍ରୀ ବିମାର ଥିବ ତାହେଲେ ହବି ୱାଇଫ୍ଙ୍କ ପାଇଁ ହଉ, ଏ ରେସିପିଟା ବନେଇକିରି ଖୁଅନ୍ତୁ, ଖୁସି ହେଇଯିବେ ପୁରା, ବୁଝିଲେ? ତାପରେ କ'ଣ କରିବେ? ତାରିଫ ପେ ତାରିଫ, ତାରିଫ ପେ ତାରିଫ, ତାରିଫ ପେ ତାରିଫ। କ'ଣ କହିବାକୁ ଚାହୁଁଛି ବାବୁ ଗୋଟେ କହିପାରୁନି ସେ ଖୁସିରେ। କାହିଁ କ'ଣ କହୁଛୁ? କ'ଣ ଗୋଟେ ଆଉଛି ନା?
ନା।
ହେଲେ ତ କ'ଣ କହୁଛୁ?
ନାଇଁ।
ଖୁସିରେ ଆଉ ୟାର ଖାଇବା ଛଡ଼ା ଆଉ କିଛି ନାହିଁ। ବଜ ବଜ ହଉ ତ ମୁଁ ଖାଉଛି, ମୋ ସିଏ ମୁଁ। ୟମି ସାଙ୍ଗମାନେ, ସତରେ। ଏ ରେସିପିଟା ବନେଇଲେ ଯେଉଁମାନେ ଆଙ୍ଗୁଠି ଚାଟିକି ଖାଉନଥିବେ, ସେମାନେ ମଧ୍ୟ ଆଙ୍ଗୁଠି ଚାଟିକି ଖାଇବେ। ତୁ ନା ସିଏ ପୁରା ଏମିତି ଗୋଟେ ଗୋଟେ ରିଆକ୍ସନ୍ ଦେଉଛି ଯେ ବାବୁ ମୁଁ ଡରି ଯାଉଛି କ'ଣ କହିବାକୁ ଚାହୁଁଛି ବୋଲି। ମାନେ ସିଏ ମଧ୍ୟ ଆଙ୍ଗୁଠି ଚାଟିକି ଖାଇଲା। ରହିପାରିବେନି ଆପଣ ନ ଚାଟିକିରି ଏ ରେସିପିଟାକୁ। ବୋଇଲେ ସାଙ୍ଗମାନେ ବୁଝିଲେ, ଏ ଗ୍ରୀନ୍ ହରିଆଲି ଚିକେନକୁ ଏ ଷ୍ଟିମ୍ ରାଇସ୍ କା ଫିଟ୍ ହେ, ବୁଝିଲେ? ଆଉ କିସ ବୋଇଲେ ଆଉ କିଛି ଦରକାର ନାହିଁ। ଆଉ ଟିକେ ସାଙ୍ଗରେ ପିଆଜ ଟିକେ ଥିଲେ ତ ଗଲା। ଆଉ ଆଇଁଷର ତ ସାଥୀ ପିଆଜ। ଆଉ ଯାହା ବି ରୋଷେଇ କରିବେ ପାଖରେ ରଖିବେ, ଇଣ୍ଡିଆ ଦେଖି ଦେଖି ଖାଇବେ। ଇଣ୍ଡିଆ ଯେମିତି ସାଇଡ଼୍ ଅଛି ସେ ଇଣ୍ଡିଆ ସାଇଡ଼୍ ରହିବ। କିନ୍ତୁ ଇଚ୍ଛା ହବନି ଖାଇବାକୁ, ଏଇଟା ଏତେ ସ୍ୱାଦ ଯେ। ଦିଦି ଆଇଲେ ଆଜି ଖୁସି ହେଇଯିବ। ଦିଦି କହୁଥିଲା ନା, କାଲି ଲଗେଇଥିଲେ ଗ୍ରୀନ୍ ଚିକେନ୍ କରିବ। ତୁ କେମିତି ଜାଣିଦେଲୁ ବାପ, ସ୍କୁଲରୁ ଆସୁ ଆସୁ ଗ୍ରୀନ୍ ଚିକେନ୍ ହେଇଛି ବୋଲି କହିଦେଲୁ?
ବାସ୍ନା।
ବାସ୍ନା ଜାଣିଦେଲୁ? କବାଟ ଖୋଲୁ ଖୋଲୁ ଏକା ମା ଗ୍ରୀନ୍ ଚିକେନ୍ କରୁଛ ନା? ଯେ ମା ପୁଅ କେତେ ଦିନ ପରେ ଖାଉଛୁ ନାଇଁ ସାଙ୍ଗ ହେଇକି? ହୁଁ ହୁଁ। ମସ୍ତ ଲାଗିଲା ଆଜିର ଲଞ୍ଚଟା। ବହୁତ ଦିନ ପରେ ଗୋଟେ ଚିକେନର ବେଷ୍ଟ ରେସିପି ବନେଇକି ଖାଇଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି। ଆଜିର ରେସିପି କେମିତି ଲାଗିଲା କ'ଣ କହିବେ ନିଶ୍ଚୟ କମେଣ୍ଟ କରିକିରି। ତ ଚାଲନ୍ତୁ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love.
Bye.
Bye. ଖିଆଟା ଆଜି ଜମିଲା, ଉଠିଲା, ବୁଡ଼ିଲା, ଭାସିଲା। ବାବୁର ଭାଷାରେ କୁନ୍ଥିକିରି ଖାଇଲୁ ଆମେ। ଆଉ ନାଇଁ ଚୁଣ୍ଟିକି ନାଇଁ, କୁନ୍ଥିକିରି ଖାଇଲୁ। ପିଆଜର ଗ୍ରେଭିଟା ମଡ଼େଇ ଖାଇଲେ ବଢ଼ିଆ ଲାଗୁଛି। ହୁଁ ହୁଁ ହୁଁ। ସବୁ ଯାକ ମୋ ପାଖକୁ ମର୍ଚ ପଳେଇ ଯାଉଛି। ତୁ ପକେଇଛୁ ପୁରା ଲବେଲେ ନାନୀ ଖା, ବୁଝିଲୁ? କେତିକି ମର୍ଚ ଆଇଲା ମୁଖ ଦଉନୁ।
ଜିରା ମରିଚ।
ଫ୍ଲେଭର ବଢ଼ିଆ ଅଛି କଞ୍ଚା ଲଙ୍କା ପାଇଁ।